ମହାଶିବରାତ୍ରିର ମୁଖ୍ୟ ଆକର୍ଷଣ ଧରାକୋଟର ହରିହର ଭେଟ। ଦେବଦେବ ମହାଦେବଙ୍କ ଜାଗର ଯାତ୍ରା ଦେଶର କୋଣ ଅନୁକୋଣରେ ବିଭିନ୍ନ ଶୈବପୀଠମାନଙ୍କରେ ପାଳିତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକର ବହୁ ପୁରାତନ ଶିବ ମନ୍ଦିରମାନଙ୍କରେ ମହାଶିବରାତ୍ରି ପାଳନ ହୋଇଛି। ଭକ୍ତମାନେ ସକାଳୁ ସକାଳୁ ଧୂପ ଦୀପ ସହ ପୂଜାର୍ଚ୍ଚନା କରିଛନ୍ତି ଦେବଦେବ ମହାଦେବଙ୍କୁ। ଭକ୍ତମାନଙ୍କ ଗହଳିକୁ ଦୃଷ୍ଟିରେ ରଖି ବିଭିନ୍ନ ଶିବ ମନ୍ଦିରମାନଙ୍କରେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରିବା ସହ ଧରାକୋଟ ପୋଲିସ ସହ ଛତ୍ରପୁରରୁ ମଧ୍ୟ ଏକ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିଲେ। ସେହିଭଳି ଗାଙ୍ଗପୁରର ଚନ୍ଦ୍ରକଳ୍ପେଶ୍ୱରଠାରେ ଆସିକା ପୋଲିସ ମୁତୟନ ରହିଥିଲେ। ଋଷିକୁଲ୍ୟା ଉତ୍ତର ବଙ୍କରେ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ସମୟରେ ଯେଉଁ ସବୁ ସ୍ଥାପିତ ଲିଙ୍ଗରୁ ଶୈବପୀଠ ଗଢ଼ି ଉଠିଥିଲା, ସେଥିମଧ୍ୟରୁ ଧରାକୋଟ ପୁଟୁ ଗ୍ରାମରେ ଥିବା ମୁକ୍ତେଶ୍ୱର ମନ୍ଦିରରେ ହରିହର ଭେଟର ନିଆରା ପରମ୍ପରା ସାଙ୍ଗକୁ ଗାଙ୍ଗପୁରର ଚକ୍ରକଳ୍ପେଶ୍ୱର ମନ୍ଦିରରେ ମହାଦୀପ ଉଠିବା ଦେଖିବାକୁ ଭକ୍ତଙ୍କ ଭିଡ଼ ଜମୁଛି ଏବଂ ଗୁପ୍ତେଶ୍ୱର, ସକଳେଶ୍ୱର, ସ୍ୱପ୍ନେଶ୍ୱର, ମହାଲିଙ୍ଗେଶ୍ୱର, ବାଲୁକେଶ୍ୱର, ପଞ୍ଚଲିଙ୍ଗେଶ୍ୱର ମନ୍ଦିରମାନଙ୍କରେ ଭକ୍ତଙ୍କ ମହାସମାଗମ ଦେଖିବାକୁ ମିଳିଛି। ଭକ୍ତଙ୍କ ପାଇଁ ବିଭିନ୍ନ ସ୍ଥାନରେ ନାମ ସଂକୀର୍ତ୍ତନ, ଭଜନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ଆସ୍ଥା ବିଶ୍ୱାସର ପର୍ବ ମହାଶିବରାତ୍ରି ଉପଲକ୍ଷେ ବିଭିନ୍ନ ଶିବ ମନ୍ଦିରମାନଙ୍କରେ ମନ୍ଦିର କମିଟି ଦ୍ୱାରା ନିର୍ଦ୍ଧାରିତ ସମୟରେ କେଉଁଠି ମହାଦୀପ ଉଠିବା ବ୍ୟବସ୍ଥା ହୋଇଥିଲା ତ କେଉଁଠି ହରିହର ଭେଟର ନିଆରା ପରମ୍ପରା ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବିଭିନ୍ନ ଝାଙ୍କିର ପ୍ରଦର୍ଶନୀ ମାଧ୍ୟମରେ ଭକ୍ତଙ୍କୁ ଶିବ ବାବାଙ୍କ ବାଣୀ ପ୍ରଚାର ହୋଇଛି। ମହାଶିବରାତ୍ରିରେ ମାନସିକଧାରୀମାନେ ନିର୍ଜଳ ଉପବାସ କରନ୍ତି। ସକାଳୁ ମନ୍ଦିର ପାରି ଦର୍ଶନ କରି ନିଜର ବ୍ରତ ଆରମ୍ଭ କରନ୍ତି। ପ୍ରହର ପ୍ରହର ଚାରି ପ୍ରହର ଧରି ଭଗବାନ ମନ୍ଦିର ପରିକ୍ରମା କରନ୍ତି। ସେହି ପରିକ୍ରମା ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ହରିହର ଭେଟ ନିମନ୍ତେ ମନ୍ଦିର କମିଟିମାନଙ୍କ ସହଯୋଗରେ ବିଭିନ୍ନ ପ୍ରକାର ବାଣ ପ୍ରସ୍ତୁତ କରନ୍ତି। ଭେଟ ସମୟରେ ଏହି ବାଣ ବ୍ୟବହୃତ ହୁଏ, ଯାହାକୁ ଦେଖିବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ସନ୍ଧ୍ୟା 6 ଘଣ୍ଟା ସମୟରୁ ଆରମ୍ଭ କରି ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ମନ୍ଦିର ବେଢ଼ାରେ ଦୀପ ଜାଳି ନିଜ ନିଜ ମାନସିକ ପୂରଣ ପାଇଁ ଉଜାଗର ରହନ୍ତି। ଏହି ଘଟଣା ମଧ୍ୟରାତ୍ରିରେ ଧରାକୋଟରୁ ହରି ଏବଂ ପୁଟୁ ଗ୍ରାମର ହର ଋଷିକୁଲ୍ୟା ତଟରେ ଭେଟ ହୁଏ। ଏହି ପରମ୍ପରା ଆବାହନ କାଳରୁ ଲାଗି ରହିଥିବା ବେଳେ ଏହି ପରମ୍ପରା ଦେଖିବାକୁ ରୁନ୍ଧ ହୁଅନ୍ତି। ଶେଷରେ ହରି ଓ ହର ପ୍ରବେଶ କରିବା ସମୟରେ ସମସ୍ତ ମାନସିକଧାରୀମାନେ ଜଗତର କଲ୍ୟାଣ ଓ ନିଜ ପରିବାରର ଆଶିଷ ଲାଭ ପାଇଁ କାମନା କରନ୍ତି। ମୁକ୍ତେଶ୍ୱରଙ୍କ ଏହି ପରମ୍ପରାଟି ରାଜ ପରିବାର କିମ୍ବଦନ୍ତୀ ସହିତ ହରିହର ଭେଟର ମୁଖ୍ୟ ଆକର୍ଷଣ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର କୈଳାସ ଚନ୍ଦ୍ର ହୋତା, ଗୋବର୍ଦ୍ଧନପୁର ଶାସନ।
କ'ଣ କହିବେ ଆଜ୍ଞା, ଯୋଉ ଇଏ ରହିଛି ମହାଶିବରାତ୍ରି, ପୂଜା ପାଠ ହଉଛି, ମୁକ୍ତେଶ୍ୱରଙ୍କର କିଛି ନିଆରା ରହିଛି।
ହଁ, ମୁକ୍ତେଶ୍ୱର ଟିକେ ନିଆରା।
ହଜାର ହଜାର ଲୋକ ଆସୁଛନ୍ତି। କ'ଣ ଏମିତି ପରମ୍ପରା ସକାଳ ଠାରୁ ଆରମ୍ଭ ହଉଛି ଆଉ ଶେଷ କୃତ୍ୟ କୋଉଠି ହଉଛି?
ପ୍ରାୟ 500 ବର୍ଷ ହେଲା ଏଇ ଯାତ୍ରା ଏଇଠି ହେଉଛି। ମନ୍ଦିର ହେବାଠୁ ଏଇ ଯେଉଁ ହରିହର ଭେଟ ଅନ୍ୟ କୌଣସି ଜାଗାରେ ହେଉନି, ଏ କେବଳ ଏ ମୁକ୍ତେଶ୍ୱରଙ୍କ ପୀଠରେ ହେଉଛି। ଧରାକୋଟରୁ ମଦନ ମୋହନ ଆସୁଛନ୍ତି, ଆମର ଏଇଠୁ ଚନ୍ଦ୍ରଶେଖର ଯାଉଛନ୍ତି। ଏଇଟା ହର ହରି ଠିକ୍ ଆମ ଦାନା ସେ ମେନ୍ ରୋଡ଼ ଉପରେ ଏଇଠୁ ଖଣ୍ଡେ ଦୂରଟେ ଏ ଭେଟ ରାତି 12 ଘଣ୍ଟାରେ ଭେଟ ହେଉଛି। 50,000ଠୁ ଲକ୍ଷେ ଲୋକ ପର୍ଯ୍ୟନ୍ତ ଏଠିକି ଆସୁଛନ୍ତି। ଆଉ ଏଇ ଯେଉଁ ବାଣ ତିଆରି କରାହେଉଛି, ଏ ବାଣ ବି କେଉଁଠି ହେଉନି, କେବଳ ଏଇଠି ମୁକ୍ତେଶ୍ୱରଙ୍କ ପୀଠରେ ଏକା ହେଉଛି। ଏ ବାଣ ମରା ହେବ ରାତି 12 ଘଣ୍ଟାରେ। ଏ ବାଣ ଦେଖିବାକୁ ଅଧିକାଂଶ ଲୋକ ବି ଆସୁଛନ୍ତି। ଏବାର ପ୍ରାୟ ସକାଳ 6 ଘଣ୍ଟାରୁ ତା ବାସି ଦିନ 6ଟା ପର୍ଯ୍ୟନ୍ତ ଲୋକ ପ୍ରବଳ ଭିଡ଼ ହେଉଛନ୍ତି ଏଠି। ଆଉ ଲୋକର ପ୍ରବଳ ଏଠାରୁ ଭିଡ଼ ହେଉଛନ୍ତି। ଆଉ
କେମିତି ଆଜ୍ଞା, ଆପଣମାନଙ୍କ ଯୋଉ କଣ୍ଟ୍ରୋଲ କେମିତି କରୁଛନ୍ତି?
ଏଇଠି ଆମ କମିଟି କରାହେଇଛି, କମିଟି ପିଲାମାନେ ଅଛନ୍ତି, ପୋଲିସ ପ୍ରୋଟେକ୍ସନ୍ ବି ରହୁଛି। ଆଉ ପୋଲିସ ରାତିରେ କିଛି ଅସୁବିଧା ହେଉନି, ଗଣ୍ଡଗୋଳ କିଛି ହେବାର ନାହିଁ। ଆଉ ସବୁ ଲୋକମାନେ ସବୁ କମିଟି ମେମ୍ବର ଥାଇକିରି ଏ ଯାତ୍ରା ଶେଷ କରାହେଉଛି।
ଆଜ୍ଞା, ଏବେ ବର୍ତ୍ତମାନ ଭକ୍ତଙ୍କର ଭିଡ଼, ରାତିରେ ଯୋଉ ଦୀପ ଜାଳୁଛନ୍ତି ଆଜ୍ଞା, ସବୁ କୋଉଠି ବସିବେ, କେମିତି କ'ଣ ସବୁ?
ଏଇ ବେଡ଼ା ଭିତରେ ସବୁଠି ବସୁଛନ୍ତି। ଏଇଟା ଜାଗା ମିଳୁନି, ଏତେ ଜାଗା, ଏତେ ଭିଡ଼ ହେଉଛି ଯେ ଆଉ ଜାଗା ହଜାର ହଜାର ଲୋକ ଜାଗାରେ ଜାଳୁଛନ୍ତି ଏଠି ସକାଳୁ।
ଏ ଯୋଉ ଜାଗର ଆଜ୍ଞା, ଉଜାଗର ରହୁଛନ୍ତି, ତାର ଗୋଟେ କିଛି ଗୋଟେ ମନ ଭିତରେ ଗୋଟେ ଯୋଉ ଉପବାସ,
ସେମାନେ ଉତ୍ସାହ ସହ କରୁଛନ୍ତି, ତାଙ୍କର ଗୋଟେ ମନର ମନସ୍କାମନା ସିଦ୍ଧ ହେଉଛି। ଆଉ ଏଇ ମୁକ୍ତେଶ୍ୱର ମନ୍ଦିରକୁ ଯିଏ ଆସିଛି ତାଙ୍କର ମନସ୍କାମନା ସିଦ୍ଧ ହେଇଛି। ଇଏ ହେଉଛି ଇଏ ମହିମା ଅଧିକ ଏ ମୁକ୍ତେଶ୍ୱର ମନ୍ଦିରଙ୍କର। ଏଇଟା ବିଶ୍ୱାସ ଅଛି ଯେ ଏ ମନ୍ଦିରକୁ ଆସିଲେ ଆମର ନିଶ୍ଚୟ ଫଳ ହେବ ବୋଲି। ତେଣୁକରି ହଜାର ହଜାର ଲୋକ ଆସିକି ଜାଗର ବସୁଛନ୍ତି। ଜାଗର ବି ଜାଗା ରହୁନି, ଏତେ ଜାଗା ବସୁଛନ୍ତି। ଏ ବେଢ଼ା ଦେଖୁଛନ୍ତି, ଏ ବେଢ଼ା ଭିତରେ ବି ଜାଗା ହେଉନି, ପ୍ରବଳ ଲୋକ ହେଉଛନ୍ତି।
ଆଜ୍ଞା, ଯୋଉ ପୂଜା ପାଠ ପାଇଁ ମୁନିମାନେ ଅଛନ୍ତି, ପ୍ରସାଦ ସବୁ ପୂଜା କରୁଛନ୍ତି, ଇଏ କରୁଛନ୍ତି, ସେମାନଙ୍କର।
ସେମାନେ ତ ପୂଜା କରୁଛନ୍ତି। ରାତିରେ ପହର ପୂଜା ହେଉଛି, ପ୍ରତି ପହର ବି ପୂଜା ହେଉଛି ଏଠାରେ। 4 ପହର ଯାକ ରାତିରେ ପୂଜା କରାହେଉଛି। ଆଉ ଦିନ ଯାକ ବି ମୁନିମାନଙ୍କର ପୂଜା ପାଠ ଚାଲିଥାଉଛି। ଆଉ ଯେଉଁ ଭକ୍ତମାନେ ଆସିଥାଉଛନ୍ତି।
ଆଜ୍ଞା, ପରିଚୟଟା ଜାଣ।
ମୁଁ ହେଉଛି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଜୟରାମ ନାୟକ। ଆଉ ଏଇ ଯେଉଁ ମନ୍ଦିରର ବର୍ତ୍ତମାନ ଯେଉଁ ଶିବରାତ୍ର ଚାଲିଛି, ବର୍ତ୍ତମାନ ଯଜ୍ଞ ହେଇଥିଲା, ତାର ସମ୍ପାଦକ ଥିଲି। ବର୍ତ୍ତମାନ ଏଇ ଯେଉଁ ଶିବରାତ୍ର ଉପଲକ୍ଷେ ଆମର ଯେଉଁ ଦୀପ ସବୁ ଜଳୁଛି, ସନ୍ଧ୍ୟା ପାହାନ୍ତିଆକୁ ଲୋକ ହଜାର ହଜାର ଲୋକ ଆସୁଛନ୍ତି। ସେମାନଙ୍କ ପାଇଁ ମଧ୍ୟାହ୍ନ ମାନେ ସୁପ୍ରଭାତର ଭୋଜନ ବ୍ୟବସ୍ଥା ମଧ୍ୟ ଅଛି। ର ମହିମା ତ ସମସ୍ତେ ଜାଣିଥିବେ ଯେ ଚନ୍ଦ୍ରକଳ୍ପେଶ୍ୱର, ଶ୍ରୀ ଚନ୍ଦ୍ରକଳ୍ପେଶ୍ୱରଙ୍କ ମହିମା।
ଶିବରାତ୍ରର ଯେଉଁ ଭିଡ଼, କେତେ ଲୋକ ଆସୁଛନ୍ତି ଆଜ୍ଞା?
ଭିଡ଼
କୋଉ କୋଉ ଏରିଆର ଲୋକ ଆସୁଛନ୍ତି?
ମାନେ ଏଇ ଯେଉଁ ପ୍ରାୟ ଏତେ ହେଉଛି, ଏ ଏରିଆଟା ହେଉଛି 100 ଖଣ୍ଡ ଗାଁର ଏରିଆ। କିନ୍ତୁ ବର୍ତ୍ତମାନ ଯେଉଁ ଛୋଟ ଛୋଟ ମନ୍ଦିର ସବୁ ହେଇଛି, ତେଣୁ କମିଛି, କିନ୍ତୁ 10,000ରୁ କମ ଲୋକ ଆସୁନାହାନ୍ତି। ସନ୍ଧ୍ୟାବେଳେ ଆରମ୍ଭ ହେବ, ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଦୀପ ଆରମ୍ଭ ହେବ, ରାତି ସାରା ମହାଦୀପ ଜଳିବ, ଲୋକମାନେ ଉପବାସ ରହିବେ। ସକାଳ 5ଟାରେ ନାମଯଜ୍ଞ ସରିବ, ସବୁ ପ୍ରସାଦ ସାରି ସମସ୍ତେ ଯିବେ।
ଆଜ୍ଞା, ଯେଉଁ କହିବାକୁ ଯାଉଛନ୍ତି, ଯେଉଁ ମାନସିକଧାରୀ ଅଛନ୍ତି, ମାନସିକ ପୂର୍ଣ୍ଣ ହେବା ପରେ ସେମାନେ ସବୁ ଦୀପ ଜାଳନ୍ତି, ଏମିତି କେତେ ଲୋକଙ୍କର ଯେଉଁ ଗୁହାରିଆ ପଡ଼ୁଛନ୍ତି, ଏମିତି କିଛି ତଥ୍ୟ ଅଛି କି?
ବହୁତ ବହୁତ ଲୋକ ଅଛି, ସେମାନେ ସବୁ ତ ମୁନି ତ ଜାଣିଥିବେ, କିନ୍ତୁ ବହୁତ ଲୋକ ଉପକୃତ ହେଇଛନ୍ତି ମାନସିକ ପୂର୍ଣ୍ଣ ହେଇକରି।
ଯେଉଁ
ସେ ତେଣୁକରି ସେ ମାନସିକ ପୂର୍ଣ୍ଣ ହେଇଥିବା ଯୋଗୁଁ ତାର ବିଶ୍ୱାସ ରଖି, ଚନ୍ଦ୍ରକଳ୍ପେଶ୍ୱରଙ୍କ ବିଶ୍ୱାସ ରଖି ପ୍ରତ୍ୟେକ ବର୍ଷ ଏଇ ଉଜାଗର ସମୟରେ ସମସ୍ତେ ଆସି ପାଳିତ ହେଉଛନ୍ତି।
ଆଜ୍ଞା, ମହାଦୀପ ଉଠୁଛି ଏଠି?
ମହାଦୀପ 12ଟା ଇଏ ହେଉଛି, ହରିହର ଭେଟ ହେଉଛି ଏଠି।
ହରିହର ଭେଟ କୋଉଠି ଆସୁଛନ୍ତି ଆଜ୍ଞା? କିଏ ଆସୁଛନ୍ତି?
ଚନ୍ଦ୍ରଶେଖର।
କୋଉଠି ଆସୁଛନ୍ତି?
ଏଇଠୁ ଗଙ୍ଗାପୁର ଅଛି, ସେ ଆସିବେ, ଏଇଟା ଆସିବେ, ସମସ୍ତେ ଯାଇକରି ବରଣ କରିବେ। ମାମୁଲ ଏଇ ଯେଉଁ ଦୁଇ ଜଣ ଜାଗାର ହରିହର ଭେଟ ହେବ, ସେଥିରେ ପ୍ରବଳ ଭିଡ଼ ହେବ ସେଠି।
ଆଜ୍ଞା, ପରିଚୟଟା ଜାଣୁ ଆପଣଙ୍କର।
ବିପ୍ରଚରଣ ସାହୁ, ମୋର ଗାଁ ହେଉଛି ନନ୍ଦୀଗୋର।
ଆଉ କ'ଣ କହିବେ ଆଜ୍ଞା, ଏ ଯେଉଁ ଶିବରାତ୍ରି, ମହାଶିବରାତ୍ରି ରହିଛି, ବହୁତ ଲୋକ ଆମେ ଦେଖିଲୁ ଉଜାଗର ରହୁଛନ୍ତି ଦୀପ ଜାଳି, କ'ଣ ସବୁ ଏମିତି ବିଶ୍ୱାସ ଗୋଟେ ରହୁଛି?
ବହୁତ ବିଶ୍ୱାସ, ବହୁତ ବିଶ୍ୱାସ। ମୁଁ ପିଲାବେଳୁ, ମୋତେ 73 ବର୍ଷ ହେଲାଣି, ମୁଁ ପିଲାବେଳୁ ଦେଖି ଆସୁଛି ହରିହର ଭେଟ ହେଉଛି। 12ଟା ଘଣ୍ଟେ ସମୟକୁ ହରିହର ଭେଟ ହେଉଛି। ହରିହର ଭେଟ ହେଲେ ଆମେ ପଳେଇବାର ବାପା ସାଙ୍ଗରେ ଆସିକିରି। ତା ବାଦ ଏବେ ମୁଁ 2 ବର୍ଷ ହେଲା ଆସୁଛି, ଜାଗର ରହୁଛି, ଦେଖୁଛି।
କ'ଣ ଏମିତି ଆଜ୍ଞା ଅଙ୍ଗେ ଲିଭେଇଛନ୍ତି ଯୋଉଟା ଆପଣଙ୍କ ମନ ଭିତରେ ଗୋଟେ?
ଅଙ୍ଗ ବୋଲେ ଆମର ମିଟିଂଠୁ ଅଙ୍ଗ, ମୁଁ ସେଇଟା ପ୍ରତିଜ୍ଞା କରିଛି, ଯାହା କହିବି ତାହା ହେଉଛି। ଆମର କୂଳ ମିଟିଂ ହେଉଥିଲା, ବୁଝିଲେ, 22 ତାଲୁକା, ପ୍ରାୟ 1200 1500 ଲୋକ ହେବେ। ଆଉ ହେଲେ ମେଘ ଚାରି ତରଫରେ ବର୍ଷୁଛି, ମେଘ ଟେକିଛି, ଲୋକ ଭୋଜନ କରିନାହାନ୍ତି। ଏଇଠାକା ମିଟିଂ ବସିଥିଲୁ, ବସିଲେ ସେ ସମସ୍ତେ ତାଟକା ହେଇଗଲୁ। ଲୋକ ଯେଉଁ ପଦା ପଦାରୁ ଆସିଛନ୍ତି, କେଉଁଠି ଇଚ୍ଛାପୁର, ବ୍ରହ୍ମପୁର, ପୁରା 22 ତାଲୁକା, କଟକ ସବୁ ଆସିଛନ୍ତି। ହେଲେ ଭୋଜନ ତ କରିବେ, କେଉଁଠି ରହିବାକୁ ଜାଗା ତ ସେମିତି ନାହିଁ। ତା ବାଦେ ଭଗବାନଙ୍କୁ ଧ୍ୟାନ କଲୁ, ମୁକ୍ତେଶ୍ୱରଙ୍କୁ, ହେ ବୁଢ଼ା ବାବା, ତମେ ଆଗା ଏଇଟାକୁ ଉଦ୍ଧାର କର ବୋଇଲେ। ମେଘ ଆଉ କେଉଁଠି ବର୍ଷିଲାନି, ଆମର ଏଇଠି ବର୍ଷିଲାନି, ଜାହାଡ଼ା ବର୍ଷିଲା, ଜଗମନ ବର୍ଷିଲା, ଚାରିଆଡ଼େ ବର୍ଷିଲା, ଧରାକୋଟ ଏଇଠି ବର୍ଷା ହେଇନି।
ପୀଠରେ
ଯେତେବେଳେ ଇଏ ହେଲା, ଚାଲ ପ୍ରସାଦ ସେବନ କରିବା। ପ୍ରସାଦ ସେବନ କରିକି କଲା ବାଦେ ଲୋକ ବର୍ଷା ଦେଖୁଛନ୍ତି ଯେ ଯେଉଁଠି ଗାଁ ଗଣ୍ଡା ଏମିତି ସବୁ ଟିକେ ଆଉଜି ଗଲେ, ଆଉ ପଦାରୁ ଆସିଥିବେ, ଗାଡ଼ି ଘୋଡ଼ାରେ ପଳେଇଲେ। ତା ବାଦେ ବର୍ଷା ହେଲା।
ସେ ଦିନଠୁ ଆଜ୍ଞା ଗୋଟେ
ସେ ଦିନଠୁ ବିଶ୍ୱାସ। ଆଉ ଜଣେ ଆମ ମାମୁଁ ପୋଡ଼ିଙ୍ଗରୁ ସିଏ ଆସିଥିଲେ ଏଠି, 10-12 ଦିନ ପଡ଼ିଲେ ଗୁଆରିଆ। ଆମେ କିଏ ଜାଣିନଥିଲୁ, ସେଇଟା କିଏ ପଡ଼ିଲେ ହେଲେ ଜାଣିବେନି, ମୁନି ମନାକା ଜାଣିବେ। ଏମିତି ଆସିଲୁ, ଜାଣିଲୁ, ମୁନି ଯାଇ କହିଲା। କହିଲା ବାଦେ ତାଙ୍କୁ ଗୋଟେ ଇଏ କଲେ, ତାଙ୍କର ଆଉ ଇଏ ହେଇଗଲା, ଯାହା ତାଙ୍କୁ ଇଏ ହେଇଥିଲା ତାଙ୍କର ସେଇଟା ମନସ୍କାମନା ହେଲା, ଉଠିକିରି ତାଙ୍କେ ପଳେଇଲେ। ଏମିତି କେତେ କଥା ଶୁଣିଛି ମୁଁ।
ବିଶ୍ୱାସ ହୋଇଛି, ସେମାନେ ଆସିକି ସବୁ ଏଠି
ଏବେ ମଧ୍ୟ ଯାହା କହିବେ ତାହା ହେବ ମୋତେ।
ମାନେ ପ୍ରକୃତରେ ଗୋଟେ ପରମ୍ପରା ଯୋଉ ରହିଛି, ସେ ବିଶ୍ୱାସ ଯୋଗ୍ୟ।
ହଁ, ପିଲାବେଳୁ ଆଗ ଆମେ ଜାଣିଛୁ। ଆଉ ସବୁବେଳେ ଏଇଠି ସମସ୍ତେ ଆସନ୍ତି। ଏବେ ଧୀରେ ଧୀରେ ଶଙ୍ଖ ହେଇଗଲା, ଶଙ୍ଖ ହେଇଗଲୁ ଆଉ ଟିକେ ସୁବିଧା ହେଇଗଲା ଲୋକକୁ।
ହେଲେ ଆଜ୍ଞା, ଏବେ ସବୁ ଦୀପ ଜାଳିଛନ୍ତି, ହରିହର ଭେଟଟା କେତେବେଳେ ହେବ?
ହରିହର ଭେଟ ଘଣ୍ଟେ ଭିତରେ ହେଇଯିବ।
ଆଉ କେତେ ସମୟ ବାକି ରହିଲା?
ଆଉ 2 ଘଣ୍ଟା ଭିତରେ ହେଇଯିବ ଆଉ।
ସବୁ ଲୋକ, ହଜାର ହଜାର ଲୋକ ଭିଡ଼
ଓ, ବହୁତ ଭିଡ଼ ହେବ, ଆପଣ ଦେଖିବେ ମଧ୍ୟ।
ସେଇଠି ହରିହର ଭେଟ ହେବ। ସେଇଠି ଭେଟ ହେଲେ ଦେଖିବେ ତାଳ ମୃଦୁଙ୍ଗ, ସେଠି ଯିବେ। ଏଠୁ ଯିବାକୁ ଆଗା ଘଣ୍ଟାଟି ଲାଗିବ, ଦେଢ଼ ଘଣ୍ଟା। ସିଆଡ଼ୁ ଧରାକୋଟରୁ ଆସିବେ, ସେଇଠି ଭେଟ ହେବେ ସେ ଦୁଆର ମୁହଁ।
ତଟରେ?
ନାଇଁ, ଏ ହଁ, ଋଷିକୁଲ୍ୟା ତଟ। ଆଉ ଏଇଟା ଆଉ ଏଠି ଭେଟ ହେବ। ସୁବିଧା କିଛି ଏଇଟା ଆଉ ହେଇପାରୁନି, ସରକାରର ସହାୟତା।
କ'ଣ ସୁବିଧା ହେଲେ ଭଲ?
ଆଉ ଏତେ ଇଏ ଅଛନ୍ତି ଲୋକ, କେଉଁଠାରେ ଇଏ କରିବାକୁ ନାହିଁ। ପାଣିରେ ନିଜେ ଆଗା କରିବା କଥା। ଏଠି ଯେଉଁ ସେବାୟତ ମାନେ ଅଛନ୍ତି, ତା ବାଦେ କରୁଛନ୍ତି।
ସରକାରୀ ସୁବିଧା?
ସରକାର ସୁବିଧା କିଛି ନାହିଁ। ଦେଖୁନାହାନ୍ତି ଆପଣ, ବୁଲିକି ଟିକେ ଦେଖୁନାହାନ୍ତି, ଦିନରେ ଦେଖନ୍ତୁ।
କ'ଣ କ'ଣ କଲେ ଭଲ ହୁଅନ୍ତା ଆଜ୍ଞା?
ଏଇଟା ଗୋଟେ ଇଏ ସ୍ଥଳୀ ହେଇଯାନ୍ତା ବୋଲେ ଭଲ ହୁଅନ୍ତା।
ପର୍ଯ୍ୟଟନ।
ହଁ, ପର୍ଯ୍ୟଟନ ସ୍ଥଳୀ ବୋଲେ ସବୁ ସୁବିଧା ହେଇଯାନ୍ତା। ଗାଡ଼ି ଘୋଡ଼ା ଦେଲେ। ଏମିତି ତ କେତେ ଥର ଆମେ ଯାଇଥିଲୁ ଶ୍ରୀକାନ୍ତ ସାହୁ ପାଖକୁ, ଏଠୁ 10ଟା ମୁନି ଧରିକି ଯାଇଥିଲୁ। ହଁ ଦେବା, ହଁ କରିଦେବା, ହଁ ଇଏ କରିଦେବା, କାଇଁ?
ହେଲେ ଏବାର ଗୋଟେ ଖୁସି ଖବର ଆଜ୍ଞା, ଆପଣଙ୍କର କାଗଜ ଆଜ୍ଞା ହେଇଗଲାଣି, ଏଇଟା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା।
ସେଇଟା ହେଇଗଲେ ତ ଆହୁରି ସୁବିଧା ହେବ। ସେ ବୁଢ଼ା ବାବାଙ୍କର ଦୟା, ଆମ ହାତରେ କିଛି ନାହିଁ।
କେତେ ଖୁସି ହେବେ ଆଜ୍ଞା ଏଇଟା?
ହଁ, ବହୁତ ଖୁସି ହେବ।
ରେକମେଣ୍ଡ ହେଇସାରିଛି।
ବହୁତ ଖୁସି ହବୁ ସେଇଟା ହେଇଗଲେ, ବୁଝିଲେ।
ଆଜ୍ଞା, ପରିଚୟଟା ଜାଣି।
ଆଜ୍ଞା, ମୁଁ ଏଇ ଗଙ୍ଗାପୁର ଶଙ୍କର୍ଷଣ ମୁନି ସେବକ, ଚନ୍ଦ୍ରକଳ୍ପେଶ୍ୱରଙ୍କ ସେବକ।
କ'ଣ କହିବେ ଆଜ୍ଞା, ଏ ଯେଉଁ ମହାଶିବରାତ୍ରିରେ ହଜାର ହଜାର ଭକ୍ତଙ୍କର ଯେଉଁ ଭିଡ଼, ଯେଉଁ ସମାବେଶ ରହୁଛି, କ'ଣ ଏମିତି ଆଜ୍ଞା ରହିଛି ଯେଉଁ ନିୟମ, କ'ଣ କିମ୍ବଦନ୍ତୀ ରହିଛି?
ସେଇଟା ଆଜ୍ଞା ଭକ୍ତମାନଙ୍କୁ ଜଣା। ଭକ୍ତମାନେ ଯେଉଁ ହଜାର ହଜାର ଆସୁଛନ୍ତି, ତାଙ୍କର କୌଣସି ଯଦି ମନସ୍କାମନା ପୂର୍ଣ୍ଣ ହୁଅନ୍ତା, ଏମିତି ହଜାର ହଜାର ଭକ୍ତ ଆସିଥାନ୍ତେ କି? ସେମାନଙ୍କ ସେ ଭକ୍ତମାନେ ଜାଣିବେ ଯାହା କିଛି ତାଙ୍କେ ଇଏ କରିଛନ୍ତି ସେମାନେ।
ବିଶ୍ୱାସ କ'ଣ ରହିଛି ଆଜ୍ଞା?
ବିଶ୍ୱାସ ଆମେ ବେଳୁ ଆମେ ଜାଣିଛୁ, ଆଉ ଦାତା ମଧ୍ୟ ବିଶ୍ୱାସ। ଆଉ ନହେଲେ ପ୍ରତି ଇଏରେ ଆମର ଏଇଠି କେଉଁଠି ଏମିତି ନାହିଁ ଯେ ଲକ୍ଷ ଲକ୍ଷ ବେଲପତ୍ରୀ ପ୍ରତିବର୍ଷ ଲକ୍ଷ ବେଲପତ୍ରୀ ହେଲେ ଏଇଠି କେଉଁଠି ଏମିତି ହେଉନି। ଆମ ପ୍ରତିବର୍ଷ 5ଟାରୁ 7ଟା ଲକ୍ଷ ବେଲପତ୍ରୀ ହୁଏ। ସେମିତି ଦାତା କାହିଁ ଭୁବନେଶ୍ୱର, ଦଶପଲ୍ଲା, ଗାୟାଗଣ୍ଡା, କେଉଁ ସମ୍ବଲପୁରରୁ ଲୋକ ଆସିକିରି ମଧ୍ୟ, ଦିଲ୍ଲୀରୁ ଆସିକିରି ଏଠି ଲକ୍ଷ ବେଲପତ୍ରୀ କରୁଛନ୍ତି। କୁଣିଆ ଗୁହାରିଆ ପଡ଼ୁଛନ୍ତି, ସେମାନଙ୍କ ମଧ୍ୟ ମନସ୍କାମନା ପୂର୍ଣ୍ଣ ହେଉଛି। ସେମାନେ ମଧ୍ୟ ବରପ୍ରାପ୍ତି ହେଇକିରି କାହାର 5 ଦିନ, 7 ଦିନ, 10 ଦିନ, ଏମିତି ମଧ୍ୟ 21 ଦିନ ମଧ୍ୟ ରହୁଛନ୍ତି, ବରପ୍ରାପ୍ତ ହେଇକି ଯାଉଛନ୍ତି। ଦେଖୁଛନ୍ତି ତ ଏମିତି ଲୋକ ଆସୁଛନ୍ତି। ଭକ୍ତଙ୍କର ଯେଉଁଠି ଯଦି ଭକ୍ତି ନଥାନ୍ତା, ସେଇଠି ଭକ୍ତ କେବେ ହେଲେ ଆସିଥାନ୍ତେ କି? ସେମିତି ଅଛି। ତା ବୋଲି ଭୋଗ ରାଗ ଆମର ଦିଅ ଦେବତା ଯାହା ନୀତିକାନ୍ତି ବହୁତ ଆଡ଼ମ୍ବରରେ ମଧ୍ୟ ହେଉଛି। ଆମେ ମଧ୍ୟ 160 ସେବକ।
ମହାଶିବରାତ୍ରି କେତେଟାରୁ ଆଜି ଭକ୍ତମାନଙ୍କର ଭିଡ଼?
ଆଜ୍ଞା। ଆମର ସକାଳ 5ଟା 4ଟାରୁ ଆମର ଦ୍ୱାର ଖୋଲା ହେଇଯାଉଛି। ଦ୍ୱାର ଖୋଲା ହେଲେ ଆମର 5ଟାରୁ ତ ପୁରା ଦାତା ଆରମ୍ଭ।
କେତେଟା ପର୍ଯ୍ୟନ୍ତ ଆଜ୍ଞା ଭକ୍ତ?
ଆମର ଆଉ ଥରେ ରାତି ସାରା, କାଲି ସକାଳ 8ଟା ପର୍ଯ୍ୟନ୍ତ। ଆଉ ଦୀପ ହଁ।
ଦୀପ ଜାଳିବାର ଯୋଉ ରହିଛି କାର୍ଯ୍ୟକ୍ରମ, କେତେଟାରୁ ଆରମ୍ଭ ହେଉଛି?
ଆମର ଦୀପ ସେ ଗାଁରୁ ଚନ୍ଦ୍ରଶେଖର ଆସିବେ, ରାତି 10ଟାକୁ ଆସିବେ ଏଇଠିକି, 11ଟାରେ ଏଠି ପହଞ୍ଚିବେ। ପହଞ୍ଚିଲା ପରେ ବେଢ଼ା ପରିକ୍ରମା କରିବେ। ବେଢ଼ା ପରିକ୍ରମା ପରେ ମହାଦୀପ ସେଇଠୁ ଉଠିବ 12ଟା, 12ଟାକୁ ବାକି ଥିବ, 12ଟା ଭିତରେ ଉଠିବେ। ଉଠିଲା ପରେ ଆଉ ଥରେ ଭିତରକୁ ମହାପ୍ରଭୁ ପହଞ୍ଚିବେ। ତାପରେ ଜନ୍ନ ଯଜ୍ଞ, ସିଆଡ଼େ ତ ଘୃତ ଯଜ୍ଞ ଚାଲିଛି, ନାମ ଯଜ୍ଞ ଚାଲିଛି, ଆଉ ଥରେ ଅନ୍ନ ଯଜ୍ଞ ସକାଳୁ। ଭକ୍ତମାନେ ତ ହୁଳହୁଳି ହରିବୋଲରେ ତ ପୁରା ବେଢ଼ା କ'ଣ ଚାରି ପ୍ରତିରଥ ଲୋକ ଗହଳି।
ଗାଁ ପାଖାପାଖି ଲୋକ ଆସୁଥିବେ ଭକ୍ତ?
ଆମର ସେମିତି ଲୋକ ଏଇଠି ଆଜ୍ଞା କିଛି କହିପାରିବୁନୁ। ଏବେ ତ ଆମର ଆସୁଛି ଭୁବନେଶ୍ୱର, ବ୍ରହ୍ମପୁର ଇଆଡ଼ୁ ମଧ୍ୟ ଲୋକ, ଏବେ ଦିଗପହଣ୍ଡି ଏପଟ ଆଡ଼ୁ ଲୋକ। ଆମର ଗାଁ ବାଣ୍ଟ ଯାହା ତା ଗାଁ ବାଣ୍ଟ ସବୁ ପଚାରିକିରି ଗାଁ, ନହେଲେ ଆମେ ମଧ୍ୟ ଗାଁ ଜାଣିପାରନ୍ତୁନୁ କେଉଁଠୁ। ଏବେ ଗାୟା ତା ଦଶ ଇଏ ବା ଇଏ ଦିଗପହଣ୍ଡିଠୁ ଆହୁରି 15 କିଲୋମିଟର, ସେଇଟା ଆମର ବାଣ୍ଟ ନାହିଁ। ସେଇଟା ପଚାରିଲେ ଯିଏ ଯାଏ। ଭଞ୍ଜନଗର ସେପଟେ ସେମିତି ଆସିଥିଲା। ଦଶପଲ୍ଲାରୁ ମଧ୍ୟ ଭକ୍ତ ଆସିକିରି ଏଇଠି କୁଣିଆ ଗୁହାରିଆ ପଡ଼ିକିରି ତାଙ୍କେ ମନସ୍କାମନା ପୂର୍ଣ୍ଣ କରି ଯାଉଛନ୍ତି। ସମ୍ବଲପୁର ଆମର ଗୋଟେ ଗୀତିକାର, ତାଙ୍କ ନାଁଟା ସାମ୍ବଲ କିଏ ଅଛନ୍ତି ଜଣେ ସାମ୍ବଲ ଗୀତିକାର ଥିଲେ, ତାଙ୍କେ ଆସିକିରି ଏଇଠି ଲକ୍ଷ୍ୟ ବେଲପତ୍ରୀ କରିଥିଲେ। ସାମ୍ବଲ ବୋଲି ଯିଏକି ଆମର ଗୀତିକାର ଗୋଟେ ଇଏ ଥିଲେ, କଳାକାର।
ଯେତେ ମହାପୁରୁ ଅଛନ୍ତି ସମସ୍ତଙ୍କଠୁ ଆଙ୍କେ ଟିକେ
ଆମେ ଜାଣୁଛୁ, ଆମେ ନିଜେ ଗର୍ବୀ କି ଆମେ ଗଙ୍ଗାପୁର, ଆମର ଗଙ୍ଗାପୁରର ଚନ୍ଦ୍ରକଳ୍ପେଶ୍ୱର ଆମ ପାଇଁ ଯେତିକି ବହୁତ ବଡ଼। କିନ୍ତୁ ଆମେ ଦେଖୁଛୁ ଏମିତି ପଚାରନ୍ତୁ, ଆମର ଗଞ୍ଜାମ ଜିଲ୍ଲା ଭିତରେ ଶିବ ମୁନି ଇଏରେ ଶିବ ମନ୍ଦିର ଭିତରେ ଆମର ଏଇଠୁ ଗହଳି କେଉଁଠି ଆମେ ଜାଣିନୁ। ତା ତୋର ଆମେ ସଂଖ୍ୟାଗରିଷ୍ଠ ଦେଖୁନାହିଁ, 160 ଘର ଆମେ ତା ଆଶ୍ରା କରି ବଞ୍ଚିଛୁ, ଆଉ କେଉଁଠି ଏତିକି ନାହିଁ। ଆଉ ଗୋଟେ ତୁମ୍ବେଶ୍ୱର ଅଛନ୍ତି ସେଇଠି ପ୍ରତାପରେ ଲୋକ ହେଲେ ବହୁତ ଭିଡ଼ ହେବ, ଦେଖିବେନି କି?
ଭିଡ଼ ହବ ରାତିକି ବେଶୀ। ଦୀପ ସବୁ ଜାଳି
ଦୀପ ସବୁ ଯାକ ଦୀପ, ଆମେ ଯାତ୍ରୀକି ଥୟ କରିପାରୁନୁ।
ଦୀପ ଆମେ ଯାତ୍ରୀକି କିଛି ଇଏ ଥୟ ଏଇଠି କରିପାରୁନୁ, ଠିକ୍ କରିବ ଏଇଠି ବସିଲେ।
ଆଉ କ'ଣ ସବୁ ଆଜ୍ଞା ଅସୁବିଧା କିଛି ଅଛି?
ନାଇଁ, ସେ ପ୍ରଭୁଙ୍କ ଆଶ୍ରୟରୁ କିଛି ନାହିଁ। ଆମର 15 ଦିନ ଯଜ୍ଞ, ସବୁଠି ଭଲିଣ୍ଟିୟର, ସବୁଠି କିଛି ଆମର ଏଇଠି ନାହିଁ।
ଭିଡ଼ ହେଲେ ସବୁ ପୋଲିସ ଫୋଲିସ?
ହଁ, ପୋଲିସ, ହଁ, ଆମେ ହେଲେ ପୋଲିସକି ଜଣାଉଛୁ, ଇନଫର୍ମ କରିଛୁ। ସେମାନେ ମଧ୍ୟ ଆସିଛନ୍ତି। କାଲି I sir ଦେଖିକିରି ଗଲେ, ଏବେ ମଧ୍ୟ ପଠେଇଥିଲେ। ଏବେ ମଧ୍ୟ ସନ୍ଧ୍ୟା 6ଟା ବେଳକୁ ତାଙ୍କେ ପଳେଇ ଆସିବେ ତାଙ୍କ ଷ୍ଟାଫ୍। ସମସ୍ତଙ୍କ ସହଯୋଗ, ସେବକ, ଯଜ୍ଞ କମିଟି ସମସ୍ତଙ୍କର ସହଯୋଗରେ ସବୁ।
ଧରାକୋଟରୁ ବିଶ୍ୱାସ କୁମାର ପାତ୍ରଙ୍କ ରିପୋର୍ଟ, ଜନତାଙ୍କ ସ୍ୱର।